ତୁ ବି ଆସିବୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟି ଆରମ୍ଭ କରୁଛି ଭଦ୍ରକ ଷ୍ଟେସନ ପାଖରୁ। ଦେଖନ୍ତୁ, ଆଉ ଦେଖନ୍ତୁ ଆମେ ବସିଛୁ। ଆଉ ଘରୁ ଆମେ ପଳେଇ ଆସିଛୁ। ଆମର 8:15 ଟ୍ରେନ୍ ଅଛି। ଆଉ ଦେଖନ୍ତୁ, ସେ ଫୋନରେ କଥା ହେଉଛନ୍ତି। ଆଉ ବ୍ୟାଗ୍ ପତ୍ର ଏଠି ରଖିଛୁ। ଟ୍ରେନ୍ ଆସିନି ଏବେ, ଆସିଲେ ଆମେ ବସିବା। ଆଉ ଘଣ୍ଟେ ଅଛି ଟାଇମ୍। ଆଉ ଦେଖନ୍ତୁ, ମାଲଗାଡ଼ି ଏଟା ରହିଛି। ଏଠି ଗୋଟେ ଗାଡ଼ି ରହିଛି, ମାଲଗାଡ଼ି। ଆମର ଏଠି ଜୋର ଛିଣ୍ଡା ହେଇଛି। ଆଉ ଗାଁରୁ ପଳେଇ ଆସିଛୁ, ଭଲ ଲାଗୁନି। ତାପରେ ଛୁଆଙ୍କୁ ଛାଡ଼ିକି ଆସିଛୁ। ଠିକ୍ ଅଛି, ଆଉ ଟ୍ରେନ୍ ଆସିଲେ ଆମେ ବସିବୁ। ଆଉ ଘର ଭିଡ଼ିଓ ବି ବନେଇଛି, କେମିତି ଆମ ଘର ସବୁ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, କେମିତି ଲାଗିଛି ଆପଣମାନଙ୍କୁ କହିବେ। ଗାଁ ଭିଡ଼ିଓ ମୁଁ କରିଛି।
ଆଉ କଣ କହ?
ଖାଇକି ଆସିନଥିଲୁ, ଏଇ ଟିକେ ଟିଫିନ୍ କରିନେଲୁ। ତାପରେ ଏଠି ବସିଛୁ।
ଦେହ ଭଲ ଅଛି ତୋର?
ଗରମ ଯେମିତି ହେଉଛି ନା, ଭଲ ଲାଗୁନି। ହାୱା ଟିକେ ଲାଗିବାର ନାହିଁ।
ଦେଖନ୍ତୁ କଦଳୀ ଗଛ, ଏଇ କଦଳୀ ସବୁ ଯାଏ କଲିକତାକୁ ବିକ୍ରି ହେଇଥାଏ। ଏ ସବୁ ଦେଶୀ କଦଳୀ। ଦେଖନ୍ତୁ କେତେ କଦଳୀ ଲଗା ହେଇଛି। ଗାଁ ଠାରୁ ବି ଏ କଦଳୀ ବହୁତ ମିଠା କଦଳୀ। ଛୋଟ ଛୋଟ ହେଲେ କଣ ହେଲା, ବହୁତ ମିଠା କଦଳୀ। ଆଉ ଦେଖନ୍ତୁ କେତେ ସାରା କଦଳୀ ଗଛ, ବଣ ଯେମିତି ଜଙ୍ଗଲ କଦଳୀ ଗଛ। ଆଉ କେତେ ସୁନ୍ଦର। ଏଇ କଣ ଏଇ ଗୋଟେ କୁହନ୍ତି ଏଟାକୁ, ମନେ ପଡୁନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ, ଗଛ ସବୁ। ଆକାଶ ଦେଖାଯାଉଛି ପାଖାପାଖିର। ଏଇ ଟିକେ ଟ୍ରେନ ରହିଲା।
ବ୍ରିଜ ଦେଖନ୍ତୁ, କେତେ ବଡ଼ ବଡ଼ ବ୍ରିଜ ସବୁ ବନା ହେଇଛି। ଆଉ ପାଣି କି ଆପଣମାନେ ଦେଖନ୍ତୁ, କି ପାଣି ଦେଖନ୍ତୁ। ସେପଟର ମଝିରେ ବ୍ରିଜ ଅଛି ଆଉ ରାସ୍ତା ଟ୍ରେନ ଯିବା ପାଇଁ। ଆଉ ପାଣି ଆଉ କେତେ ଦେଖନ୍ତୁ, ପାଣି କୁଆଡ଼େ କୁଆଡ଼େ ପାଣି ଯାଇଛି ସବୁ ଦେଖନ୍ତୁ ଆପଣମାନେ। କେତେ ଖାଲ ହେଇନଥିବ, କେତେ ପାଣି ମା, ମାନେ କେତେ ଦୂର ଦୂର ବାଟକୁ ଯାଇଛି। ଏଇଠି ଦେଖନ୍ତୁ କେତେ।
ଏଟା ପାଣି ଉପରେ ବ୍ରିଜ ବନା ହେଇଛି, ତା ତଳେ ପାଣି ଅଛି। ଆଉ ବ୍ରିଜ ଗୁଡାକ ଦେଖନ୍ତୁ କେତେ କେତେ ବଡ। ଦେଖନ୍ତୁ, ଏ ପୁକୁର ପଦ୍ମ ଫୁଲ ଚାଷ ହେଇଛି। ଦେଖନ୍ତୁ, ପଦ୍ମ ଫୁଲ ବି ହେଇଛି, ଦେଖୁଛନ୍ତି ତ ଆପଣମାନେ? ଏଇ ନଡ଼ିଆ ଗଛ, ଏଇ ସେପଟ ସବୁ ଗାଁ ଅଛି। ଦେଖନ୍ତୁ, ନଡ଼ିଆ ଗଛ କେତେ ଦେଖନ୍ତୁ। ଆଉ ପୁକୁର ସବୁ ପଦ୍ମ ଫୁଲ ଏଣେ ଚାଷ ହୁଏ। ମନ୍ଦାର ଫୁଲ ଗଛ ଦେଖନ୍ତୁ, କେତେ ଫୁଲ ହେଇଛି ବି ସେଟା। ଏଇ ଦେଖନ୍ତୁ, କେତେ କେତେ ଫୁଲ ହେଇଛି ପଦ୍ମ ଫୁଲ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିବାକୁ ମିଳୁଛି କଲିକତାରେ। ଆପଣମାନେ ଥରେ ଆସନ୍ତୁ, ଦେଖିକି ଯିବେ, ଆଉ ଆପଣଙ୍କ ମନ ବି ଖୁସି ହେଇଯିବ ଦେଖିକି ସବୁ ଜିନିଷ। କେତେ ଦେଖ, ରାସ୍ତା ପାଖରେ ସବୁ ମନ୍ଦାର ଫୁଲ ଗଛ। ଆମ ଏଇ ଦେଖନ୍ତୁ, କେତେ ମନ୍ଦାର ଫୁଲ ଗଛ ରାସ୍ତା ପାଖେ ପାଖେ ସବୁ ଲଗା ହେଇଛି। ଆଉ ପଦ୍ମ ଫୁଲ ଦେଖନ୍ତୁ କେତେ ଲେଖା। ସମସ୍ତେ ଚାଷ କରନ୍ତି, କଦଳୀ ଚାଷ, ଆମ୍ବ ଚାଷ, ମନ୍ଦାର ଫୁଲ ଚାଷ। ଏଠି ଫୁଲ ତ ବେଶୀ ବିକ୍ରି ହୁଏ। ଏଠି ଗୋଟେ ପ୍ଲାଟଫର୍ମ ଚାଲିଗଲା। ଦେଖନ୍ତୁ, ହାଉଡ଼ା ପାଖାପାଖି ଆମେ ଆସି ପହଞ୍ଚି ଗଲୁଣୁ। ଆଉ ଏପଟ ଟ୍ରେନ୍ ଲାଇନ୍ ରାସ୍ତା ସବୁ ଦେଖନ୍ତୁ ଆପଣମାନେ, କେତେଟା ରାସ୍ତା ହେଇଛି ଦେଖନ୍ତୁ ଆପଣମାନେ କେମିତି ସବୁ। 1:15 ଭିତରେ ଲଗେଇବ ହାଉଡ଼ାର ଟ୍ରେନ୍। ଆଉ ଦେଖନ୍ତୁ, ଏଠି ଗୋଟେ ଇଞ୍ଜିନ୍ ରହିଛି। ଏଠି ସବୁ ଟ୍ରେନ୍ ରହିଛି, ଲୋକ ସବୁ ବସିଛନ୍ତି ଟ୍ରେନରେ ଯିବା ପାଇଁ।
दोपहर 1:50 पर रवाना होगी। ट्रेन नंबर 12860 8 Howrah Mumbai Gitanjali Express will leave from
ଏଇଟା ହାଉଡ଼ା ହେଇଗଲା, ଆମେ ଓହ୍ଲେଇ ସାରିଛୁ। ଆଉ ଇଏ ହଉଛି ହାଉଡ଼ା। ଦେଖନ୍ତୁ, ଆମ ଗରମରେ ପୁରା ସିଝି ଯାଇଛୁ। ଆଉ କିଏ କିଏ ସାର୍ଟ ପିନ୍ଧି ଯାଇଛନ୍ତି, ଗେଞ୍ଜି ପିନ୍ଧିଛନ୍ତି। ଏବେ ଆମେ ଯାଉଛୁ କଲିକତା।
ଦେଖନ୍ତୁ, ହାୱଡ଼ା ଷ୍ଟେସନର ଭିତରଟା ଦୃଶ୍ୟ ଦେଖନ୍ତୁ। ଟାଇମ୍ ବର୍ତ୍ତମାନ 1:05। ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇଟା ହାୱଡ଼ା ମେଟ୍ରୋ, ନୂଆ କରିକି ହେଇଛି ହାୱଡ଼ା ମେଟ୍ରୋ। ହଁ, ଏଇ ବାଟେ ପଳେଇବା, ସେ ବାଟେ ପଳେଇବା। ହାୱଡ଼ା ପୁରା ବୁଲିକି ଦେଖାଉଛି ଆପଣଙ୍କୁ। ମେଟ୍ରୋଟା ଦେଖି ନିଅନ୍ତୁ,